କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସିପୁରା ଗ୍ରାମରେ ମୁମ୍ବାଇ ଫେରନ୍ତା କ୍ୱାରେଣ୍ଟାଇନରେ ନ ରହିବାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଗାଁ ଯୁବଗୋଷ୍ଠୀ ମଧ୍ୟରେ ପ୍ରବଳ ଉତ୍ତେଜନା ଓ ଅସନ୍ତୋଷ ଦେଖାଦେଇଛି। ସିପୁରା ଗ୍ରାମର ଜଣେ ବ୍ୟକ୍ତି ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ ରହି କର୍କଟ ଚିକିତ୍ସା ହେଉଥିଲେ। ମୁମ୍ବାଇରେ କରୋନା ସଂକ୍ରମଣର ବ୍ୟାପକତା ଅଧିକ ରହିଛି। ଗତ 2 ଦିନ ହେବ ଏହି ରୋଗୀଙ୍କ ସହ ତାଙ୍କର 4 ଜଣ ସମ୍ପର୍କୀୟ ମୁମ୍ବାଇରୁ ଫେରିଆସି ଗାଁରେ ରହୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତି ରେଜିଷ୍ଟ୍ରେସନ କରି ପଞ୍ଚାୟତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା ବ୍ୟକ୍ତିମାନେ କ୍ୱାରେଣ୍ଟାଇନରେ ନ ରହିବାରୁ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିବା ସହ ପୋଲିସ ଓ ବିଡିଓଙ୍କୁ ଅବଗତ କରାଇଥିଲେ।
କିନ୍ତୁ ସମ୍ପୃକ୍ତ
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସରପଞ୍ଚ, ମୂଳବସନ୍ତ ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର 19।
କ'ଣ କହିବେ, କ'ଣ ଘଟିଛି ଗାଁରେ? ଆପଣମାନେ ଏତେ ସଂଖ୍ୟାରେ
ସେମାନେ ବମ୍ବେରୁ ଆସିଛନ୍ତି ଟାଟା ମେମୋରିଆଲ ହସ୍ପିଟାଲରୁ।
କିଏ ଆସିଛନ୍ତି?
ଆମ ଗାଁର ହେମନ୍ତ କୁମାର ରାଉତରାୟ, ତାଙ୍କ ପରିବାର।
ସେ କ'ଣ ହେଇଛି କ'ଣ ବର୍ତ୍ତମାନ?
ତାଙ୍କର କ'ଣ କ୍ୟାନ୍ସର ହେଇଥିଲା, କଟକ ମେଡ଼ିକାଲରେ ତାଙ୍କୁ ଫେରାଇ ଦେଇଥିଲା। ସେ ଟାଟା ମେମୋରିଆଲ ହସ୍ପିଟାଲକୁ ବମ୍ବେ ଯାଇଥିଲେ। ସେଠି ଲକଡାଉନ୍ ହେବାରୁ ସେଠି ଓଡ଼ିଶା ଫେରି ପାରିଲେନି।
ତାପରେ
ଓଡ଼ିଶା ନ ଫେରିବାରୁ ଏଠିକି ପରମିସନ୍ ଧରିକି ସେ ଏଠିକି ଆସିଲେ।
କେତେ ଜଣ ଆସିଛନ୍ତି?
4 ଜଣ।
ଆଚ୍ଛା, ତାପରେ କ'ଣ ହେଇଛି ବର୍ତ୍ତମାନ?
4 ଜଣ ଆସିବାରୁ ଆମେ ଅପୋଜ କଲୁ, ସରପଞ୍ଚକୁ ଡାକିଲୁ। ସରପଞ୍ଚ କହିଲା, ତମେ ଏଠି ଯଦି ହୋମ୍ କ୍ୱାରେଣ୍ଟାଇନ୍ ରହିବ, 2 ଜଣ ରହିପାରିବ, ଆଉ 2 ଜଣ ପଞ୍ଚାୟତ ଅଫିସରେ ରହିବେ। ସେସବୁ ହଁ ହଁ ମାରିଲେ। ତାପରେ ଆଉ ରହିଲେନି। ଆମେ ଥାନାବାଲା ଜଣେଇଲୁ, ବିଡ଼ିଓ ଜଣେଇଲୁ, ତହସିଲଦାର ଜଣେଇଲୁ। କାଲି ବିଡ଼ିଓ, ତହସିଲଦାର, ଆଇଆଇସି ସମସ୍ତେ ଆସିଥିଲେ।
ପରିଚୟ?
ମୋ ନାଁ ଅବିନ କୁମାର ରାଉତରାୟ, ସିପୁରାର ଲୋକ।
ଆଜ୍ଞା, କ'ଣ ହେଇଛି କ'ଣ ବର୍ତ୍ତମାନ?
ଆକ୍ଚୁଆଲି 24 ତାରିଖ ଦିନ ସେମାନେ ଆସିଲେ। ପେସେଣ୍ଟ ଯିଏ ଆମର ବଡ଼ ଭାଇ ହେବେ ହେମନ୍ତ କୁମାର ରାଉତରାୟ, ତାଙ୍କ ଫ୍ୟାମିଲି 2 ମାସ ଧରି ବମ୍ବେରେ ଚିକିତ୍ସିତ ଥିଲେ। କିନ୍ତୁ କୌଣସି କାରଣବଶତଃ ଯେତେବେଳେ କୋଭିଡ଼-19 ସ୍ପ୍ରେଡ୍ କଲା ଇଣ୍ଡିଆ ଭିତରେ, ତ ମୁମ୍ବାଇରେ ସବୁଠୁ ବେଶୀ ଆଫେକ୍ଟେଡ଼ ଏରିଆ, ସେ ଏରିଆରେ ସେ ଅଲମୋଷ୍ଟ 2 ମାସ ସେଠି ରହିଛନ୍ତି। 2 ମାସ ରହିଲା ପରେ 24 ତାରିଖ ଦିନ ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଗ୍ରାମବାସୀ ତରଫରୁ ତାଙ୍କୁ ବିରୋଧ କରାଗଲା। ଏ ବିଷୟରେ ମଧ୍ୟ ସରପଞ୍ଚଙ୍କୁ ଲିଖିତ ଆକାରରେ।
କାହିଁ ବିରୋଧ କରାଗଲା?
ଯେହେତୁ ସେ ଅଛନ୍ତି, ତାଙ୍କର ଫିଜିକାଲ ଟେଷ୍ଟ ହେଇନି, କ'ଣ ପ୍ରକାର ତାଙ୍କ ପାଖରେ କ'ଣ ପ୍ରୁଫ୍ ଅଛି, ସେ ଆସିକିନା ଏ ଜାଗାରେ ରହିବାର କ'ଣ ଅଛି ତାର, ସେସବୁ ଜିନିଷ ବିଷୟରେ ଆମର ଆଇଡ଼ିଆ ନାହିଁ। ତ ଆମେ ସରପଞ୍ଚକୁ ଜଣେଇଲୁ। ସେମାନେ ଆସି ଭୁବନେଶ୍ୱର ରହିପାରିଥାନ୍ତେ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଆମର ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ହେଇଛି ସେଠି ମଧ୍ୟ ରେଫର କରିପାରିଥାନ୍ତେ। କିନ୍ତୁ ସେ ଜିନିଷ ନ କରି ସେ ସିଧାସଳଖ ଗାଁରେ ଆସିକିନା ରହିଲେ। ଗାଁ ଲୋକମାନେ ବିରୋଧ କଲେ। ବିରୋଧ କରିବା ସହିତ ସେମାନେ ନ ମାନିକି ଆସି ଗାଁରେ ରହିଲେ। ତାପରେ ଆମେ ଏ ବିଷୟରେ ସରପଞ୍ଚଙ୍କୁ ଜଣେଇଲୁ। ତାପରେ ବିଡ଼ିଓଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି, ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ କୁହାହେଇଛି। ସମସ୍ତେ ଇନକ୍ୱାରି କରିବାକୁ ଆସିଥିଲେ। କାଲି ମଧ୍ୟ ଆଇଆଇସି ଆସିଥିଲେ, ତହସିଲଦାର ମଧ୍ୟ ଆସିଥିଲେ। ତାଙ୍କୁ ପଚରାଗଲା କ'ଣ କରାଯିବ ନା ଆମେ ଯାଉଛୁ, 4ଟା ବେଳେ ଆମେ ଡିସିସନ୍ ନେବୁ। କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ କିଛି ଡିସିସନ୍ ନିଆହେଇନି। ଯେମିତି ରହିବା କଥା ସେମାନେ ରହୁଛନ୍ତି।
ଆପଣ ପରିଚୟ?
ନା ଶାନ୍ତନୁ କୁମାର ଦାସ, ସିପୁରା ବାସିନ୍ଦା। ଆମର ଯେହେତୁ ସେ ବମ୍ବେରୁ ଆସିକି ଅଛନ୍ତି, ନଈକୂଳ ତାଙ୍କର ଘର, ନଈକୂଳ ଅଛନ୍ତି ହେମନ୍ତ କୁମାର ରାଉତରାୟ ପ୍ଲସ୍ ତାଙ୍କ ପରିବାର। ସେ ପ୍ରଶାସନ ତାଙ୍କ ପ୍ରତି କିଛି ଦୃଷ୍ଟି ନେଉନାହିଁ। ନ ନେବାରୁ ଆମେ ଭୟରେ କାଲି ବି ଆସିଥିଲେ। କାଲି ଆସି କହିଲେ ଆମେ ମେଡ଼ିକାଲ ଅଫିସର ଆଣିକି ଚେକ୍ କରିବୁ। ସେ ତାଙ୍କର କ୍ୱାରେଣ୍ଟାଇନରେ ଆସିକି କିଛି ରହୁନାହାନ୍ତି କିମ୍ବା କରୋନାର କିଛି ଚେକଅପ୍ ବି ହେଉନାହାନ୍ତି। ଆମର ଗାଁଟା ସିପୁରା ଗାଁ, 3ଟା ୱାର୍ଡ଼କୁ ନେଇକି ଗଠିତ, ପାଖାପାଖି 1200ରୁ ଉର୍ଦ୍ଧ୍ୱ ଲୋକ ହେବେ। ଗୋଟିଏ ଟ୍ୟୁବୱେଲ୍ ଉପରେ ଆମେ ନିର୍ଭର କରୁଛୁ। ତେଣୁ ଭୟରେ ଆମେ ସେଠିକି ପାଣି ପାଇଁ ଯାଇପାରୁନୁ, ଯାହାଫଳରେ ଆମ ଗ୍ରାମବାସୀ 3 ଦିନ ହେଲା ଆଜିକୁ ଭୋକ ଉପାସରେ ଡହଳ ବିକଳ ଛଟପଟ ହେଉଛୁ। ପାଣି ଟୋପେ ପିଇପାରୁନୁ। ଏଥିପ୍ରତି ପ୍ରଶାସନର କିଛି ଦୃଷ୍ଟି ନାହିଁ, କିଛି ନଜର ନାହିଁ, କିଛି ନାହିଁ। ସେ ରହୁନାହାନ୍ତି, ସେ ତ ବାହାରେ ବୁଲୁଛନ୍ତି। ଆମେ ଫଟୋ ଉଠେଇକି ଛାଡ଼ିଦେଲୁ। ଆଜି ଟ୍ରାକ୍ଟର ନେଇକି ଯାଇଛନ୍ତି ମାର୍କେଟକୁ, ମନ୍ଦିରକୁ ଯାଉଛନ୍ତି। ସେମାନେ ତ ଟୋଟାଲ ରହୁନାହାନ୍ତି। ସରପଞ୍ଚ ପଚାର ସହିତ ମିଶିବାର ସରପଞ୍ଚ କରୁଛନ୍ତି। ଏଥିରେ ସରପଞ୍ଚ କି ଜିଲ୍ଲା ପରିଷଦ କାହାର କିଛି ବି ଆମ ପ୍ରତି ଦୃଷ୍ଟି ନାହିଁ କି ସାହାଯ୍ୟ ସହଯୋଗ କିଛି ନାହିଁ। ଆମେ ଗୋଟିଏ ଗାଁର ଲୋକ ଭୋକ ଉପାସରେ ରହୁଛୁ, ପାଣି ଟୋପେ ପାଉନୁ ପିଇବାକୁ। ବର୍ତ୍ତମାନ ବୈଶାଖ ମାସ ଖରାରେ ଆମେ ହାହାକାର ହେଉଛୁ ପାଣି ଟୋପେ ପାଇଁ।